ଭାରତର ଅଗ୍ରଣୀ ପ୍ରିମିୟମ୍ ଏଥନିକ୍ ୱେୟାର ବ୍ରାଣ୍ଡ ସଭ୍ୟତା ଭୁବନେଶ୍ୱର, ଓଡ଼ିଶାରେ ଏହାର 123ତମ ଷ୍ଟୋର ଓ ୨ୟ ଷ୍ଟୋରର ବିଶାଳ ଶୁଭାରମ୍ଭ ପାଳନ କରିବା ପାଇଁ ପ୍ରସ୍ତୁତ ହୋଇଛି। ଏହି ନୂତନ ଷ୍ଟୋରର ଉଦ୍ଘାଟନ ଭୁବନେଶ୍ୱରରେ ଏହି ବ୍ରାଣ୍ଡର ଉପସ୍ଥିତିକୁ ସୁଦୃଢ଼ କରିଛି। ପାରମ୍ପରିକ ସୌନ୍ଦର୍ଯ୍ୟ ସହ ସମସାମୟିକ ଫ୍ୟାଶନକୁ ବାଧାମୁକ୍ତ ଭାବେ ସମ୍ମିଶ୍ରଣ କରିବା ପାଇଁ ପରିଚିତ ଭୁବନେଶ୍ୱରରେ ସଭ୍ୟତାର ଏହି ନୂଆ ଷ୍ଟୋର ସହରର ଗତିଶୀଳ ଫ୍ୟାଶନର ଆବଶ୍ୟକତାକୁ ପୂରଣ କରିବା ପାଇଁ ଲକ୍ଷ୍ୟ ରଖୁଛି। ଦେଶବ୍ୟାପୀ ଫ୍ୟାଶନ ଉତ୍ସାହୀମାନଙ୍କଠାରୁ ଉତ୍ସାହଜନକ ପ୍ରତିକ୍ରିୟା ମିଳିବା ପରେ ଏହି 123ତମ ଷ୍ଟୋରର ଶୁଭାରମ୍ଭ ହେବାକୁ ଯାଉଛି, ଯାହା ଉତ୍କର୍ଷତା ଓ ଷ୍ଟାଇଲ୍ ସହ ଏଥନିକ୍ ଷ୍ଟାଇଲକୁ ପୁନଃ ବ୍ୟାଖ୍ୟା କରିବା ପ୍ରତି ଓ ସଭ୍ୟତାର ପ୍ରତିବଦ୍ଧତାକୁ ଦୃଢ଼ ନିଶ୍ଚିତ କରୁଛି। ଭୁବନେଶ୍ୱରର ସ୍ୱତନ୍ତ୍ର ସାଂସ୍କୃତିକ ଐତିହ୍ୟ ଓ ଅର୍ଥନୈତିକ ପରିବେଶ ସଭ୍ୟତାର ସମ୍ପ୍ରସାରଣ ପାଇଁ ଏହାକୁ ଏକ ଆଦର୍ଶ ସ୍ଥାନରେ ପରିଣତ କରୁଛି। ଓଡ଼ିଶାର ଏକ ସାଂସ୍କୃତିକ ଓ ବାଣିଜ୍ୟିକ କେନ୍ଦ୍ର ଭାବେ ପରିଚିତ ଏହି ସହର ଫ୍ୟାଶନ ଓ ଏଥନିକ୍ ପୋଷାକ ପାଇଁ ଅପାର ସମ୍ଭାବନା ପ୍ରଦାନ କରୁଛି, ଯାହା ପାରମ୍ପରିକ ପୋଷାକର ଆଧୁନିକୀକରଣ କରିବା ଓ ଏହାକୁ ସେଲିବ୍ରେଟ୍ କରିବାର ସଭ୍ୟତାର ଦୃଷ୍ଟିକୋଣ ସହ ଉପଯୁକ୍ତ ଭାବେ ମେଳ ଖାଉଛି। ବିକଶିତ ଫ୍ୟାଶନ ଟ୍ରେଣ୍ଡ ଓ କର୍ମକ୍ଷେତ୍ରରେ ମହିଳାମାନଙ୍କ ବର୍ଦ୍ଧିତ ଅଂଶଗ୍ରହଣର ପ୍ରତିକ୍ରିୟା ସଭ୍ୟତା ଏକ ବିସ୍ତୃତ ଶୃଙ୍ଖଳାର ପୋଷାକ ପ୍ରଦାନ କରିବା ଜାରି ରଖୁଛି, ଯାହା ପାରମ୍ପରିକ ଓ ଆଧୁନିକ ଉପାଦାନଗୁଡ଼ିକୁ ମିଶ୍ରଣ କରୁଛି। ଏହି ଷ୍ଟୋରର କଲେକ୍ସନ 1399 ଟଙ୍କାରୁ 17,999 ଟଙ୍କା ମଧ୍ୟରେ ବିଭିନ୍ନ ଅବସର ପାଇଁ ଫ୍ୟାଶନ ଫରୱାର୍ଡ ପୋଷାକ ସାମିଲ ରହିବ। ଏ ସମ୍ପର୍କରେ ସଭ୍ୟତାର ସହପ୍ରତିଷ୍ଠାତା ପଙ୍କଲ ଆନନ୍ଦ କହିଛନ୍ତି, "ଆମେ ଭୁବନେଶ୍ୱରରେ ଆମର ୨ୟ ଷ୍ଟୋର ଖୋଲିବା ପାଇଁ ଉତ୍ସାହିତ ରହିଛୁ ଏବଂ ସହରର ଜୀବନ୍ତ ଫ୍ୟାଶନ ସମୁଦାୟକୁ ସେବା ଯୋଗାଇବା ପାଇଁ ଅପେକ୍ଷା କରିଛୁ। ଏହି ନୂଆ ଷ୍ଟୋର ଆମର ନୂତନ କଲେକ୍ସନକୁ ପ୍ରଦର୍ଶିତ କରିବ। ଏହି ନୂଆ ଷ୍ଟୋର ଆମର ନୂତନ କଲେକ୍ସନକୁ ପ୍ରଦର୍ଶିତ କରିବ ଏବଂ ଏଥନିକ୍ ଫ୍ୟାଶନ ଏହି ନୂଆ ଷ୍ଟୋର ଆମର ନୂତନ କଲେକ୍ସନକୁ ପ୍ରଦର୍ଶିତ କରିବ ଏବଂ ଏଥନିକ୍ ଫ୍ୟାଶନ ଉପରେ ଏକ ସତେଜ ଦୃଷ୍ଟିକୋଣ ପ୍ରଦାନ କରିବ, ଯାହା ଏଥନିକ୍ ଷ୍ଟାଇଲକୁ ଆଜିର ମହିଳାମାନଙ୍କ ପାଇଁ ପହଞ୍ଚ। ଏହି ନୂଆ ଷ୍ଟୋର ଆମର ନୂତନ କଲେକ୍ସନକୁ ପ୍ରଦର୍ଶିତ କରିବ ଏବଂ ଏଥନିକ୍ ଫ୍ୟାଶନ ଉପରେ ଏକ ସତେଜ ଦୃଷ୍ଟିକୋଣ ପ୍ରଦାନ କରିବ, ଯାହା ଏଥନିକ୍ ଷ୍ଟାଇଲକୁ ଆଜିର ମହିଳାମାନଙ୍କ ପାଇଁ ପହଞ୍ଚଯୋଗ୍ୟ ଓ ପ୍ରାସଙ୍ଗିକ କରିବାର ଆମର ଲକ୍ଷ୍ୟ ସହ ଜଡ଼ିତ ରହିଛି। କମ୍ପାନୀର ସହପ୍ରତିଷ୍ଠାତା ଅନିଲ ଅରୋରା କହିଛନ୍ତି, "ଆମର 123ତମ ଷ୍ଟୋରର ଉନ୍ମୋଚନ ଏକ ବଡ଼ ସଫଳତା ଅଟେ। ଆମେ ଭୁବନେଶ୍ୱରରେ ଆମର ଉପସ୍ଥିତିକୁ ବିସ୍ତାର କରି ଉତ୍ସାହିତ ଅଛୁ ଏବଂ ଦେଶର ପ୍ରତ୍ୟେକ କୋଣ ପାଇଁ ସର୍ବୋତ୍ତମ ଏଥନିକ୍ ପୋଷାକ ଆଣିବା ଲାଗି ପ୍ରତିବଦ୍ଧ ରହିଛୁ। ଆମର ପ୍ରତ୍ୟେକ ନୂଆ ଷ୍ଟୋର ଆମର ଯାତ୍ରାକୁ ସମୃଦ୍ଧ କରୁଛି ଏବଂ ଆମେ ନୂଆ ଓ ଉତ୍ସାହଜନକ ମାଧ୍ୟମରେ ଏଥନିସିଟି। ଆମର ପ୍ରତ୍ୟେକ ନୂଆ ଷ୍ଟୋର ଆମର ଯାତ୍ରାକୁ ସମୃଦ୍ଧ କରୁଛି ଏବଂ ଆମର ପ୍ରତ୍ୟେକ ନୂଆ ଷ୍ଟୋର ଆମର ଯାତ୍ରାକୁ ସମୃଦ୍ଧ କରୁଛି ଏବଂ ଆମେ ନୂଆ ଓ ଉତ୍ସାହଜନକ ମାଧ୍ୟମରେ ଏଥନିସିଟି ସେଲିବ୍ରେସନ କରିବା ପାଇଁ ଅପେକ୍ଷା କରିଛୁ। ସଭ୍ୟତା ନିଜର ସ୍ୱତନ୍ତ୍ର ଡିଜାଇନ, ଜୀବନ୍ତ ରଙ୍ଗ ଓ ସୁଲଭ ମୂଲ୍ୟ ସହିତ ଏଥନିକ୍ ୱେୟାର ସେଗମେଣ୍ଟରେ ଏକ ଲିଡର ଭାବେ ନିଜକୁ ସ୍ଥାପିତ କରିଛି। ଭାରତବ୍ୟାପୀ ବ୍ରାଣ୍ଡର ଷ୍ଟୋରଗୁଡ଼ିକର ବିସ୍ତୃତ ନେଟୱାର୍କ ସମସ୍ତଙ୍କ ପାଇଁ ଏଥନିକ୍ ଫ୍ୟାଶନକୁ ପହଞ୍ଚଯୋଗ୍ୟ କରିବା ନେଇ ଏହାର ଉତ୍ସର୍ଗୀକୃତ ପ୍ରତିଫଳନ କରୁଛି।
ବୁମ୍ଟା ଏବେ ଟିକେ ଡାଉନ୍ କର ବାବୁ, ବୁମ୍ ଡାଉନ୍ କର। ଯିବା ଯିବା। ମ୍ୟାଡ଼ାମ୍, କ'ଣ କହିବେ, ଆଜି ଏସ୍ପ୍ଲାନେଡ୍ ମଲରେ ସଭ୍ୟତା ଓପନିଂ ହେଲା?
ଭୁବନେଶ୍ୱରରେ ୟଙ୍ଗର ଜେନେରେସନଙ୍କ ପାଇଁ ଖୁସି ଖବର। ଆଜି ଏସ୍ପ୍ଲାନେଡ୍ ମଲରେ ସଭ୍ୟତା ଯେଉଁ ଆମର ଡିଜାଇନର ବୁଟିକ୍ ଅଛି, ତାର ଗୋଟେ ବ୍ରାଞ୍ଚ ଏଠି ଖୋଲିଛି। ଅଦନନ ଯିଏକି ଆର ଅଛନ୍ତି ପ୍ରୋପାଇଟର, ସୁନ୍ଦର ଭାବରେ ସବୁ ଲେଡ଼ିଜ୍ ସୁଟ୍, ଆପଣଙ୍କର ଲେହେଙ୍ଗା ଏବଂ ଲଙ୍ଗ ଡ୍ରେସ୍, ଟପ୍ସ, ଏସବୁର ସୁନ୍ଦର ଭେରାଇଟି ସବୁ ରଖିଛନ୍ତି। ନା ନିଶ୍ଚିତ ଭାବରେ ଏଇଟା ଯେଉଁ ୟଙ୍ଗର ଜେନେରେସନ୍, ଯେଉଁମାନେ ସୁଟ୍ ପିନ୍ଧୁଛନ୍ତି ଲେଡ଼ିଜ୍, ତାଙ୍କ ଡିମାଣ୍ଡକୁ କ୍ୟାଟର କରିବ। ତେଣୁ ଅଲ୍ the best, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଏ ବହୁତ ଭଲ ଚାଲୁ।
କ'ଣ କ'ଣ ପରଚେସ୍ କଲେ?
ମୁଁ ଗୋଟେ ଲେଡ଼ିଜ୍ ସୁଟ୍ ପରଚେଜ୍ କଲି। ମୁଁ ତ ବେଶୀ ପିନ୍ଧୁନି, ଶାଢ଼ୀ ପିନ୍ଧୁଛି, କେବେ କେବେ ପିନ୍ଧିବା କଥା, ତେଣୁ ଗୋଟେ।
ଯେହେତୁ ମେୟର ଆସିଲେ ଆଜି ଓପନିଂ ଇଏରେ, କ'ଣ କହିବେ କଷ୍ଟମର ମାନଙ୍କୁ, କିଛି କହିବେ ଆସିବା ପାଇଁ?
ଦେଖନ୍ତୁ, ଭଲ ଭେରାଇଟି ଅଛି। ମୁଁ ଦେଖୁଥିଲି ସବୁ କଲେକ୍ସନ୍, ମାନେ ୟୁନିକ୍ କଲେକ୍ସନ୍ ସବୁ, ତାଙ୍କ ନିଜର ସଭ୍ୟତାର ନିଜସ୍ୱ ୟୁନିକ୍ କଲେକ୍ସନ୍। ତେଣୁ ତାଙ୍କର ଗୋଟେ ଚଏସ୍ ଥିଲା ଭଳି ଲାଗୁଛି। ବହୁତ ସୁନ୍ଦର ସୁନ୍ଦର କଲର୍ ସବୁ ରହିଛି। ସବୁ କ୍ୟାଟାଗୋରୀର ଲୋକଙ୍କ ପାଇଁ ରହିଛି। ୟଙ୍ଗର ଜେନେରେସନ୍ ହୁଅନ୍ତୁ ବା ଲେଡ଼ିଜ୍ ହୁଅନ୍ତୁ, ସେମାନେ ଆସିକି ଲେଡ଼ିଜ୍ ସୁଟ୍ ଯେଉଁମାନେ ସବୁ ଚଏସ୍ କରୁଛନ୍ତି, ଯେଉଁମାନେ ଟପ୍ସ ବ୍ୟବହାର କରୁଛନ୍ତି ବା ଆପଣଙ୍କର ଲଙ୍ଗର ବି ବହୁତ ଭଲ ଭେରାଇଟି ରହିଛି। ତେଣୁ ଡେଫିନେଟଲି ତାଙ୍କ ଚଏସ୍ର ଜିନିଷ ଏଠି ମିଳିବ। ତେଣୁ ମୁଁ ଅନୁରୋଧ କରିବି, ସମସ୍ତେ ଆସନ୍ତୁ। ଏଇଟା ବହୁତ ଭଲ ଚାଲୁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି। ସଭ୍ୟତା ଏଇଠି ମଧ୍ୟ ଡେଲିରେ ଯେମିତି ବହୁତ ନାଁ କମେଇଛି, ଏଇଠି ବି ସେମିତି ନାଁ କମାଉ।
Thank you.